ଗୋଟିଏ ଦିନକର ଘଟଣା କ'ଣ ହେଇଛି ନା, ମହାପ୍ରଭୁ ତ ମାନବୀୟ ଲୀଳା କରୁଛନ୍ତି, ଶୋଇଛନ୍ତି ମହାପ୍ରଭୁ, ତାଲା ଛାଇଁ ତାଲା ପଡ଼ିଛି। ତଳଛୁ ମହାପାତ୍ର ଘରକୁ ଗଲେଣି, ରାତି ପାହି ଆସୁଛି, ପାହାନ୍ତିଆ ପ୍ରହର। କର୍ମା ବାଇ ବୁଢ଼ୀ ଉଠି ତା ବାଇଗଣ କିଆରିକୁ ଯାଉଛି ବାଇଗଣ ତୋଳିବା ପାଇଁ। ବାଇଗଣ ତୋଳିକି ଆଣିକି ପୁଅ ହାତରେ ଦେବ, ବଜାରରେ ବିକ୍ରି କରିବ। ଏହା ତାର ନୀତିଦିନିଆ କଥା। ବୁଢ଼ୀ ପଳେଇ ଯାଇଛି। ବାଇଗଣ କିଆରିରେ ପହଞ୍ଚିଲା ବେଳକୁ ନିଛାଟିଆ ଅନ୍ଧାର ବେଳ, ଭାରି ଡର ଲାଗୁଛି। କ'ଣ କରିବ ବୁଢ଼ୀ? ଇଏ ପବିତ୍ର ଗୀତ ଗୋବିନ୍ଦକୁ ଗାଇ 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 ଏ ହୁଡ଼ାରୁ ସେ ହୁଡ଼ା ବୁଲି ବୁଲି ବାଇଗଣ ତୋଳୁଛି। ଦର୍ଶକ ବନ୍ଧୁ, ତତ୍କାଳୀନ ସମୟରେ ଗୀତ ଗୋବିନ୍ଦ ଏତେ ଲୋକପ୍ରିୟତା ଅର୍ଜନ କରିଥିଲା, ଭିକାରୀମାନେ ମଧ୍ୟ ଏ ଗୀତ ଗୋବିନ୍ଦ ଗାଇକି ଦୁଆରେ ଦୁଆରେ ବୁଲିକି ଭିକ ମାଗନ୍ତି। ତେଣୁ ବୁଢ଼ୀ ତ ବାଇଗଣ ତୋଳୁଛି, ଡର ମାଡ଼ିବା ପାଇଁ ଗୀତ ଗୋବିନ୍ଦ ଗାଉଛି। ମହାପ୍ରଭୁ ତ ଭାରି ଗୀତ ଗୋବିନ୍ଦ ରସିଆ। ଯେତେବେଳେ ଗୀତ ଗୋବିନ୍ଦଟା କାନରେ ପଡ଼ିଗଲା ମହାପ୍ରଭୁଙ୍କର, ଆଉ କ'ଣ ମହାପ୍ରଭୁଙ୍କର ନିଦ ହେଲା? ନାଇଁ ଆଜ୍ଞା। ବିଛଣା ଛାଏଁ ବିଛଣା ପଡ଼ିଛି, ତାଲା ଛାଏଁ ତାଲା ପଡ଼ିଛି। ମହାପ୍ରଭୁ ବଡ଼ଦେଉଳ ଛାଡ଼ି ଯାଇକି ପହଞ୍ଚିଗଲେ ସେ କର୍ମା ବାଇ ମାଲୁଣୀ ବୁଢ଼ୀର ବାଇଗଣ କିଆରି ନିକଟରେ। ବାଇଗଣ କିଆରିରେ ବୁଢ଼ୀ ତାର ଆଗକୁ ଆଗକୁ ଅନେଇକିରି ବାଇଗଣ ତୋଳୁଛି। ମହାପ୍ରଭୁଙ୍କ କାନ୍ଧରେ ପଡ଼ିଛି ସେଇ ମାଣିଆ ବନ୍ଧତନ୍ତ କାରିଗରଙ୍କର ଗୀତ ଗୋବିନ୍ଦ ଲେଖାଥିବା ଖଣ୍ଡୁଆ ପାଟଟା। ମହାପ୍ରଭୁ ଗୀତ ଗୋବିନ୍ଦ ଶୁଣି ଶୁଣି ବୁଢ଼ୀ ପଛେ ପଛେ ଧାଉଁଛନ୍ତି। କେମିତି ଧାଉଁଛନ୍ତି ଆଜ୍ଞା? ଯେମିତି ଗାଈ ପଛରେ ବାଛୁରୀ ଗୋଡ଼ାଏ, ସେମିତି ଭକ୍ତ ପଛରେ ଭଗବାନ ଗୋଡ଼ାନ୍ତି ଆଜ୍ଞା। ବୁଢ଼ୀ ଆଗେ ଆଗେ ବାଇଗଣ ତୋଳୁଛି, ପଛେ ପଛେ ମହାପ୍ରଭୁ ଗୀତ ଗୋବିନ୍ଦ ଶୁଣି ଶୁଣି ଭାବ ବିଭୋର ହୋଇ ଚାଲିଛନ୍ତି। ଗୀତ ଗୋବିନ୍ଦ ଶୁଣିବାରେ ଏତେ ବିଭୋର ହୋଇଯାଇଛନ୍ତି, ସେତେବେଳକୁ ତାଙ୍କ କାନ୍ଧରୁ ଖଣ୍ଡୁଆ ପାଟଟା ଇଏ ବାଇଗଣ ଗଛର କଣ୍ଟାରେ ଛନ୍ଦି ହେଇକି ଲାଖିକି ରହିଗଲାଣି, ମହାପ୍ରଭୁକୁ ଜଣା ନାହିଁ। ସମୟ ଅତିକ୍ରାନ୍ତ ହେଇଗଲା, ପୂର୍ବ ଦିଗରେ ସିନ୍ଦୁରା ଫାଟିଲା, ସୂର୍ଯ୍ୟ ଉଦୟ ହେବାର ବେଳ ହେଇଗଲାଣି। ମହାପ୍ରଭୁ ଦେଖିଲେ ସୂର୍ଯ୍ୟ ଉଦୟ ହେଇଯିବ, ସକାଳ ହେଇଯିବ, ସମସ୍ତେ ଜାଣିବେ ବଡ଼ ଦେଉଳରେ ଜଗନ୍ନାଥ ନାହାନ୍ତି, ତେଣୁ ମୁଁ ଧରା ପଡ଼ିଯିବି। ତେଣୁ ତରବର ହେଇକି ମହାପ୍ରଭୁ ଯେତେବେଳେ ବଡ଼ ଦେଉଳକୁ ଫେରିବା ପାଇଁ ଇଚ୍ଛା କଲେ, ଦେଖିଲେ ଖଣ୍ଡୁଆ ପାଟଟା ନାହିଁ। ଦେଖିଲେ ବାଇଗଣ କିଆରିରେ ଖଣ୍ଡୁଆ ପାଟଟା ଛନ୍ଦି ହେଇକିରି ପଡ଼ିଛି। ତେଣୁ ଖଣ୍ଡୁଆ ପାଟଟିକୁ ମୁକୁଳେଇବା ପାଇଁ ବହୁ ଚେଷ୍ଟା କଲେ, କିନ୍ତୁ ଏମିତି ଭାବରେ ସେ ଛନ୍ଦି ହେଇଛି ବାଇଗଣର କଣ୍ଟାରେ, ସେ କ'ଣ ସହଜରେ ଛାଡ଼ୁଛି? ମହାପ୍ରଭୁ କହିଲେ, ମୋ ଖଣ୍ଡୁଆ ପାଟ ପଛକେ ସେଇଠି ଥାଉ, ମୁଁ କେମିତି ବଡ଼ ଦେଉଳକୁ ଫେରିଯାଏ। ତେଣୁ ମହାପ୍ରଭୁ ଜଗନ୍ନାଥ ସେଦିନ ଭକ୍ତ ଭାବରେ ବନ୍ଧା ହେଇ ଖଣ୍ଡୁଆ ପାଟକୁ ବାଇଗଣ କିଆରିରେ ଛାଡ଼ି ଦେଇ ପହଞ୍ଚିଗଲେ ଯାଇ ବଡ଼ ଦେଉଳରେ। ଗନ୍ଧ ଚନ୍ଦନର ମହମହ ବାସ୍ନାରେ କମ୍ପି ଉଠିଲା, ପ୍ରକମ୍ପିତ ହୋଇ ଉଠିଲା ସେ ବାଇଗଣ କିଆରି। ଯେତେବେଳେ ମାଲୁଣୀ ବୁଢ଼ୀ ଦେଖିଲା ମୋ ବାଇଗଣ କିଆରିଟା ଏମିତି ଗନ୍ଧ ଚନ୍ଦନର ମହମହ ବାସ୍ନାରେ ବାସି ଉଠୁଛି କ'ଣ ପାଇଁ, ବୁଲିକିରି ଚାହିଁଲା, ଦେଖିଲା ଗୋଟେ ସୁନ୍ଦର ଖଣ୍ଡୁଆ ପାଟ, ଗୀତ ଗୋବିନ୍ଦ ଲେଖାଯାଇଛି, ଗନ୍ଧ ଚନ୍ଦନର ମହମହ ବାସ୍ନାରେ ବାଇଗଣ କିଆରିଟା ବାସି ଉଠୁଛି। ଭାବରେ ଭକ୍ତିରେ ବିଭୋର ହୋଇ ପ୍ରଣାମଟିଏ କଲା, ମୁଣ୍ଡିଆ ମାରିଲା, କହିଲା, ମହାପ୍ରଭୁ, ତୁମରି ଗୀତ ଗୋବିନ୍ଦ ଲେଖା ଖଣ୍ଡୁଆ ପାଟ କି ସତେ ଏଇଟା? ଯାହା ହେଉ, ମାଲୁଣୀ ବୁଢ଼ୀ ସେ ଖଣ୍ଡୁଆ ପାଟଟିକୁ ନେଇ ତା ଠାକୁର ଘରେ ରଖି ଧୂପ ଦୀପ ନୈବେଦ୍ୟ ଦେଇ ପୂଜା କଲା। ରାତି ପାହିଲା, ଯେତେବେଳେ ଭିତରଛୁ ମହାପାତ୍ର ତାଲା ଖୋଲିକି ଭିତରକୁ ଯାଇକି ଯେତେବେଳେ ପଲଙ୍କ ଉପରେ ମହାପ୍ରଭୁଙ୍କୁ ଉଠେଇଲେ, ଦେଖିଲେ ମହାପ୍ରଭୁ ଶୋଇଛନ୍ତି, କିନ୍ତୁ ମହାପ୍ରଭୁଙ୍କ ଅଙ୍ଗରେ ଆଉ ସେ ଗୀତ ଗୋବିନ୍ଦ ଲେଖା ଖଣ୍ଡୁଆ ପାଟଟା ନାହିଁ। ସାଙ୍ଗେ ସାଙ୍ଗେ ଚହଳ ପଡ଼ିଗଲା ଶ୍ରୀକ୍ଷେତ୍ରରେ, ମହାପ୍ରଭୁଙ୍କର ଖଣ୍ଡୁଆ ପାଟ ଚୋରି ହେଇଯାଇଛି ରାତିରେ। ଖବର ଗଲା ଗଜପତି ମହାରାଜଙ୍କ ନିକଟକୁ। ଗଜପତି ମହାରାଜ ଶୁଣିକି ଆଶ୍ଚର୍ଯ୍ୟ ହେଲେ, ରାତିରେ ତ ବଡ଼ଦେଉଳର ତାଲା ପଡ଼ିଥିଲା, ଇଏ ଖଣ୍ଡୁଆ ପାଟ କିଏ ଚୋରି କଲା? ଡକାଗଲା ତଳଛୁ ମହାପାତ୍ରକୁ, କାରଣ ରାତିରେ ସେଇ ହିଁ ତାଲା ଦେଇକି ଯାଇଥିଲେ ନା। ତେଣୁ ଖଣ୍ଡୁଆ ପାଟ କିଏ ନେଲା ତଳଛୁ ମହାପାତ୍ର ଜାଣିଥିବେ। ତଳଛୁ ମହାପାତ୍ରଙ୍କୁ ଯେତେବେଳେ ପଚରାଗଲା, ମହାପ୍ରଭୁଙ୍କର ଖଣ୍ଡୁଆ ପାଟ କ'ଣ ହେଲା, ତମେ ରାତିରେ ତ ତାଲା ପକେଇଥିଲ? ହାତ ଯୋଡ଼ିଦେଲା ତଳଛୁ ମହାପାତ୍ର, କହ, ମହାପ୍ରଭୁଙ୍କର ଖଣ୍ଡୁଆ ପାଟ ବାବଦରେ ମୁଁ କିଛି ଜାଣିନି ମଣିମା, ମୁଁ କିଛି ଜାଣିନି। ମୁଁ ତ ତାଲା ଦେବା ଲୋକ, ମୁଁ ଦ୍ୱାରା ତାଲା ଦେଇକି ଗଲି, ମୁଁ କେମିତି ଜାଣିବି? ଗଜପତି ମହାରାଜ ଡେଙ୍ଗୁରା ଦେଇଦେଲେ ଚାରିଆଡ଼େ, କହିଲେ, ଯଦି କେହି ମହାପ୍ରଭୁଙ୍କର ଗୀତ ଗୋବିନ୍ଦ ଲେଖା ଥିବା ଖଣ୍ଡୁଆ ପାଟକୁ ପାଇଥାଅ, ତାହେଲେ ଯଥାଶୀଘ୍ର ଆଣି ମୋ ନିକଟରେ ପହଞ୍ଚାଅ। ଯେତେବେଳେ ଡେଙ୍ଗୁରାର ସମ୍ବାଦ ପାଇଲା ଇଏ ବୁଢ଼ୀ, କହିଲା, ମହାପ୍ରଭୁଙ୍କର ଖଣ୍ଡୁଆ ପାଟ ରାତିରେ ଚୋରି ହେଇଯାଇଛି, ସତେ କ'ଣ ମହାପ୍ରଭୁ ମୋ ବାଇଗଣ କିଆରକୁ ଆସିଥିଲେ କି? ମନରେ ତାର ସନ୍ଦେହ ହେଲା। ତେଣୁ ପୁରା ଭୟରେ ଗଜପତିଙ୍କ ନିକଟରେ ଯାଇକରି ସେ ଖଣ୍ଡୁଆ ପାଟକୁ ନେଇକି ସମର୍ପଣ କଲା। କହିଲା, ହାତ ଯୋଡ଼ିଦେଲା, କହିଲା, ମଣିମା, ମଣିମା, ମୁଁ କିଛି ଜାଣିନି, ଦୋଷ ମୋର କିଛି ନାହିଁ। କାଲି ରାତିରେ ମୁଁ ବାଇଗଣ ତୋଳୁଥିଲି, ଗୀତ ଗୋବିନ୍ଦ ଗାଉଥିଲି, ଆଉ ଇଏ ଖଣ୍ଡୁଆ ପାଟ କାଲି ରାତିରେ ମୁଁ ବାଇଗଣ କିଆରିରୁ ପାଇଛି। ଗଜପତି ମହାରାଜ ଆନନ୍ଦାଶ୍ରୁ ଗଡ଼ି ପଡ଼ିଲା, କହିଲେ, ବୁଢ଼ୀଲୋ, କେଡ଼େ ଭାଗ୍ୟବତୀ ତୁ!
ଧନ୍ୟ ଧନ୍ୟ ତୁ, ଧନ୍ୟ ତୋର ଜନ୍ମ। ଯାହାଙ୍କୁ ବ୍ରହ୍ମା, ଶିବ, ଇନ୍ଦ୍ର ଯାହାଙ୍କର ଦର୍ଶନ ପାଇନାହାନ୍ତି, ତୁ ଏଡ଼େ ଭାଗ୍ୟବତୀ, ତାଙ୍କ ଦର୍ଶନ ପାଇଛୁ। ବ୍ରହ୍ମା, ଇନ୍ଦ୍ର, ବରୁଣ, ଶିବ ଯୁଗ ଯୁଗ ଧରି ମହାପ୍ରଭୁଙ୍କ ଦର୍ଶନ ପାଇବା ପାଇଁ କେତେ ବ୍ୟାକୁଳ ହେଇଥାନ୍ତି। ହେ ମାଲୁଣୀ ବୁଢ଼ୀ, କୋଉ ଜନ୍ମରେ ତୁ କି ତପସ୍ୟା କରିଥିଲୁ, ଆଜି ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କଲୁ। ଗଜପତି ମହାରାଜ, ସମସ୍ତ ସେବାୟତମାନେ ଆଜି ସେ ମାଲୁଣୀ ବୁଢ଼ୀକୁ ପ୍ରଶଂସା କରି ଉପଢୌକନ ଦେଇ ପୁରସ୍କୃତ କଲେ।